ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କୁ କେହି ନୀଚ ଦେଖାଇବାକୁ ଚାହୁଁଛି ତ ଏହାର ଅର୍ଥ ହେଉଛି ଆପଣ ପୂର୍ବରୁ ହିଁ ତା'ଠାରୁ ବଡ଼। ଜୀବନ ଜୀଇବା ପାଇଁ ମିଳିଛି, ଲୋକ କ'ଣ ଭାବିବେ ଏଥିରେ ସମୟ ବର୍ବାଦ କରନା। କାହାର ଖରାପ ସମୟରେ ତା'ର ସାଥ ଦିଅ, ତାକୁ ସାହସ ଦିଅ। କାହିଁକି ନା ଖରାପ ସମୟ କିଛି ସମୟ ପରେ ପଳେଇବ, କିନ୍ତୁ ଆପଣଙ୍କୁ ଆଶୀର୍ବାଦ ଭଲ ପାଇବା ଜୀବନ ସାରା ମିଳୁଥିବ। ମନୁଷ୍ୟ ଦିନଯାକର କାମ କରି ଯେତିକି ଥକି ନଥାଏ, ଚିନ୍ତା ଓ କ୍ରୋଧ ଦ୍ୱାରା ମନୁଷ୍ୟ ତା'ଠାରୁ ଅଧିକ ଥକିଯାଏ। ସମ୍ପର୍କ ପରମାତ୍ମାଙ୍କ ସହ ଭଲ ବନାଅ, କାହିଁକି ନା ତୁମର ଆଉ କାହାର ଜରୁରତ ପଡ଼ିବନି। ତୁମେ ନିଜେ ସମସ୍ତଙ୍କର ଜରୁରତ ବନିଯିବ। ତୁମ ସହ ଝଗଡ଼ା କରିବା ପାଇଁ ତ ହଜାର ଆସିଯିବେ, କିନ୍ତୁ ତୁମ ସାଥ ଦେବା ପାଇଁ ପାଳି ଆସିଲେ କେବଳ ଭଗବାନ ଆସିବେ। ଜିତିବା ପରେ ସମସ୍ତେ ତୁମକୁ ଭଲ ପାଇବେ, କାହିଁକି ନା ଯିଏ ଆଜି ତୁମ ସାଥିରେ ଅଛି, କାଲି ସେ ତୁମ ସାଥି ନ ଦେଇପାରେ। ବିନା ମତଲବରେ କେହି ଆପଣଙ୍କୁ ଇଜ୍ଜତ କରିବେନି, କିନ୍ତୁ ତୁମେ ନିଜକୁ ଏତେ କାବିଲ ବନାଅ କି ଲୋକ ବିନା ମତଲବରେ ମଧ୍ୟ ତୁମକୁ ଇଜ୍ଜତ ଦେବେ। ଭଗବାନ କହିଛନ୍ତି, ଶୋଇବା ପୂର୍ବରୁ ତୁମେ ସମସ୍ତଙ୍କୁ କ୍ଷମା କରିଦିଅ, ତୁମେ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଭଗବାନ ଅକ୍ସିଜେନ୍ ପରିକା, ଯାହାକୁ ଆପଣ ଦେଖିପାରିବେନି, କିନ୍ତୁ ତାଙ୍କ ବିନା ଆପଣ ରହି ବି ପାରିବେନି। କେହି ତୁମର ସାହାଯ୍ୟ କରିପାରିବେନି, ନିଜର ସାହାଯ୍ୟ ନିଜେ କରିବା ଶିଖ। ଆପଣ ନିଜେ ନିଜର ସବୁଠୁ ବଡ଼ ଶତ୍ରୁ ଓ ବଡ଼ ମିତ୍ର ମଧ୍ୟ। ମନୁଷ୍ୟ ସେତେବେଳେ ବୁଝିନଥାଏ ଯେତେବେଳେ ସେ ବହୁତ ଭାଷଣ ମାରିଥାଏ। ମନୁଷ୍ୟ ସେତେବେଳେ ବୁଝିଥାଏ ଯେତେବେଳେ ଛୋଟ ଛୋଟ କଥାକୁ ସେ ଭଲରେ ବୁଝିଥାଏ। ସମସ୍ତ ବ୍ୟକ୍ତି ତୁମେ କରିଥିବା ଭଲ କାମକୁ କେହି ମନେ ରଖିନଥାନ୍ତି। ଯେଉଁ ସମୟରେ ତୁମେ ଖରାପ କାମ କରିଥିବ, ସେହି ସମୟକୁ ସମସ୍ତେ ମନେ ରଖିଥାନ୍ତି। ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନତା ହେବ, କିନ୍ତୁ ତୁମେ ମନେ ରଖ, ମନ ପ୍ରସନ୍ନତା କଲେ ସବୁ ଦୁଃଖ ଦୂର ହୋଇଯିବ। କେଉଁ ବ୍ୟକ୍ତିର କଥା ଆପଣଙ୍କୁ ଖରାପ ଲାଗେ, ତେବେ କ୍ଷୀର ପରିକା ଭାବ। ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ, ତେବେ ତା କଥାକୁ ଭୁଲିଯାଅ, ଆଉ ଯଦି କଥା ମହତ୍ତ୍ୱପୂର୍ଣ୍ଣ, ତେବେ ବ୍ୟକ୍ତିକୁ ଭୁଲିଯାଅ। ଜୟ ଶ୍ରୀକୃଷ୍ଣ। ବନ୍ଧୁର ସମ୍ପର୍କ କେବଳ ରକ୍ତରେ ହୋଇନଥାଏ। ଯିଏ ତୁମର ଖରାପ ସମୟରେ ସାଥ ଦେଇଥାଏ, ତା'ଠାରୁ ଭଲ ବନ୍ଧୁ ଆଉ କେହି ନାହାନ୍ତି। ଭଗବାନ କହିଛନ୍ତି, ତୁମେ ସବୁକିଛି ମୋ ଉପରେ ଛାଡ଼ିଦିଅ, ସବୁ କଷ୍ଟ ଚିନ୍ତା ତୁମ ଛାଡ଼ିଦିଅ ଓ ତୁମେ ଶାନ୍ତିର ସହ ହାଲକା ମନରେ ମୋତେ ସ୍ମରଣ କର। ଧୀରେ ଧୀରେ ତୁମର ଜୀବନ ବଦଳିଯିବ। ସବୁବେଳେ ଶୋଇବା ପୂର୍ବରୁ ତୁମର ସାରା ଦିନର ଘଟିଥିବା ଘଟଣାକୁ ଭଗବାନଙ୍କୁ ଜଣାଅ, ତାପରେ ଯାଇ ଶୁଅ। ଯଦି ତୁମ ଦ୍ୱାରା କାହା ମନରେ ଦୁଃଖ ହୋଇଛି, ତେବେ ତୁମେ ମନରେ ତାକୁ କ୍ଷମା ମାଗିନିଅ। ଯଦି ତୁମେ କାହା ପାଇଁ ଦୁଃଖୀ ହେଇଛ, ତେବେ କ୍ଷମା କରି ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଶାନ୍ତିରେ ଶୋଇଯାଅ। ବିଶ୍ୱାସ କରନ୍ତୁ, ଏଥିରେ ଆପଣଙ୍କର ଜୀବନ ବଦଳିଯିବ। କ୍ରୋଧ ଏହି ଛୋଟ ଶବ୍ଦଟି ଏତେ ଜାଳିଥାଏ କି ଆପଣଙ୍କର ହଜାରେ କହିଥିବା ଭଲ କଥାକୁ ଗୋଟେ ମିନିଟରେ ନଷ୍ଟ କରିଦେଇଥାଏ। ସମସ୍ତଙ୍କୁ ହସାନ୍ତୁ, କିନ୍ତୁ କାହା ଉପରେ ହସନ୍ତୁନି। ସମସ୍ତଙ୍କ ଦୁଃଖ ହରଣ କରନ୍ତୁ, କିନ୍ତୁ କାହାକୁ ଦୁଃଖ କରନ୍ତୁନି। ସମସ୍ତଙ୍କ ପାଇଁ ଦୀପ ଜଳାନ୍ତୁ, କିନ୍ତୁ କାହାର ମନ ଜଳାନ୍ତୁ ନାହିଁ। ଏହି ଜୀବନରେ ଯିଏ ଯେମିତି କରିବ, ସେ ସେମିତି ହିଁ ପାଇବ। ଆଶୀର୍ବାଦ ଓ ପ୍ରାର୍ଥନାରେ ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ଈଶ୍ୱରଙ୍କୁ ଧନ ଜରୁରତ ନାହିଁ, କି ତାଙ୍କୁ ଫଳ ଜରୁରତ ନାହିଁ, ତାଙ୍କୁ କେବଳ ପବିତ୍ର ମନଟିଏ ଜରୁରତ। ଏଥିପାଇଁ କିଛି ଛାଡ଼ିବା ପାଇଁ କହିନାହାନ୍ତି, ବାସ୍ କହିଛନ୍ତି ବତ୍ସ, ମନରୁ କ୍ରୋଧ ଛାଡ଼, ଖରାପ ବିଚାର ଛାଡ଼। ଯାହା ଆସିବାର ଅଛି ବିତି ଯାଇଥିବା କାଲିଠୁ ନିଶ୍ଚିତ ଭଲ ହିଁ ହେଇଥିବ। ଏହା ହିଁ ଭାବନା ଆପଣଙ୍କ ଜୀବନକୁ କେବେ ବି ନିରାଶ କରିବନି। ମିଛ କେତେ ଅଜବ ହେଲେ ବି ନିଜେ କହିଲେ ଭଲ ଲାଗିଥାଏ, ଅନ୍ୟ ଜଣେ କହିଲେ ରାଗ ଲାଗିଥାଏ। ଖୁସିକୁ ଚାହଁ, କେତେ କାହା ସହ ବାଣ୍ଟ, କିନ୍ତୁ ନିଜର ଦୁଃଖକୁ କେବଳ ନିଜ ସହ ହିଁ ବାଣ୍ଟ। ଜୀବନରେ ସମୟ ଯାହା ବି ହେଉ, ପରିବାର ସାଥିରେ ରୁହ, ସୁଖ ବଢ଼ିଯିବ ଓ ଦୁଃଖ କମିଯାଇଥାଏ। ସଚ୍ଚା ମିତ୍ର ସେ ହିଁ ହୋଇଥାଏ ଯିଏ ତୁମ ଖରାପ ସମୟରେ ଠିଆ ହୋଇଥାଏ, ଯେଉଁ ସମୟରେ ଦୁନିଆ ଲୋକ ଆପଣଙ୍କ ବିରୁଦ୍ଧରେ ଥିବେ। ଆପଣଙ୍କ ପାଖରେ ଯେତିକି ବି ଅଛି ତାକୁ ବାରମ୍ବାର ମନରୁ ଧନ୍ୟବାଦ ଦିଅନ୍ତୁ, ବିଶ୍ୱାସ କରନ୍ତୁ, ସବୁ ସମୟରେ କୁହନ୍ତୁ ଯେତିକି ବି ଅଛି ଆଉ ଦୁଇଗୁଣା ବଢ଼ିଯାଉ। ପ୍ରାର୍ଥନା ଓ ଧ୍ୟାନ ସମସ୍ତଙ୍କ ଜୀବନରେ ନିହାତି ଜରୁରୀ, କାହିଁକି ନା ପ୍ରାର୍ଥନାରେ ଆପଣଙ୍କର କଥା ଭଗବାନ ଶୁଣିଥାନ୍ତି ଓ ଧ୍ୟାନରେ ଆପଣ ଭଗବାନଙ୍କ କଥା ଶୁଣିଥାନ୍ତି। ଶ୍ରୀକୃଷ୍ଣ କେତେ କ'ଣ ଛାଡ଼ିଛନ୍ତି। ପ୍ରଥମେ ମାଆଙ୍କୁ ଛାଡ଼ିଲେ, ପରେ ପିତାଙ୍କୁ, ପରେ ଯେଉଁ ନନ୍ଦକିଶୋର ମିଳିଥିଲେ ତାଙ୍କୁ ମଧ୍ୟ ଛାଡ଼ିଲେ, ସାଙ୍ଗସାଥି ଛାଡ଼ିଲେ, ରାଧାଙ୍କୁ ମଧ୍ୟ ଛାଡ଼ିଦେଲେ, ଗୋକୁଳ ଛାଡ଼ିଲେ। ପୁଣି ଥରେ ଶ୍ରୀକୃଷ୍ଣ ଜୀବନରେ କିଛି ନା କିଛି ଛାଡ଼ି ଚାଲିଥିଲେ। ଯାହା ଛାଡ଼ି ନଥିଲେ ତାହା ହିଁ ହେଉଛି ଦେବତ୍ୱ, ମୁସ୍କାନ ଓ ସକାରାତ୍ମକ। ଶ୍ରୀକୃଷ୍ଣ ସୁଖର ପ୍ରତୀକ। ସବୁକିଛି ଛାଡ଼ିଲା ପରେ ବି କେମିତି ଖୁସି ରହିପାରୁଛନ୍ତି, ଏକଥା ଶ୍ରୀକୃଷ୍ଣଙ୍କ ଛଡ଼ା ଅଧିକ ଆଉ କେହି ଶିଖେଇ ପାରିବେନି। ଏଥିପାଇଁ ସମସ୍ତେ ଖୁସିରେ ରୁହ, ସବୁବେଳେ ମୁହଁରେ ହସ ରଖୁଥାଅ। ଜିତିବାର ମଜା ସେତେବେଳେ ଆସେ ଯେତେବେଳେ ଲୋକ ଆପଣଙ୍କର ହାରିବାକୁ ଅପେକ୍ଷା କରିଥିବେ। ଗୀତାରେ ଲେଖା ଅଛି, ଯଦି କେହି ଆପଣଙ୍କୁ ଭଲ ଲାଗୁଛି ତ ସେ ଭଲ ନୁହେଁ, ଭଲ ଆପଣଙ୍କର ଆଖି, କାହିଁକି ନା ତାକୁ ଭଲ ଦେଖିବା ନଜର ଆପଣଙ୍କ ପାଖରେ ଅଛି। ଆପଣଙ୍କ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅନ୍ତୁନି, ଆପଣଙ୍କ ମନକୁ ବୁଝନ୍ତୁ, ଆପଣଙ୍କ ମନକୁ ପରିବର୍ତ୍ତନ ହିଁ କରନ୍ତୁ, ଆପଣଙ୍କ ଦୁଃଖର ଅନ୍ତ ନିଶ୍ଚିତ ହେବ। ଭାବନା ଓ ଭଲ ରଖ, ଦେଖିବେ ଭଗବାନ ଆପଣଙ୍କ କଷ୍ଟ ସବୁ ଦୂର କରିବେ। ମନେ ରଖ, ଭଗବାନ ଉପରୁ କେବେ ବିଶ୍ୱାସ ଭରସା ହଟାନ୍ତୁନି, ଦୁନିଆ ଉପରେ କେବେ ବିଶ୍ୱାସ ଭରସା ରଖନ୍ତୁନି। ସୁଖ ଦୁଃଖ ଦୁଇ ପାର୍ଶ୍ୱର ଦୁଇ ପାଖୁଡ଼ା ପରି। ଯେଉଁଠି ସୁଖ ଥିବ ସେଠି ଦୁଃଖ ମଧ୍ୟ ଥିବ, ଯେଉଁଠି ଦୁଃଖ ଥିବ ସେଠି ସୁଖ ମଧ୍ୟ ଥିବ। ଏଥିପାଇଁ ସୁଖ ଦୁଃଖ ବିଷୟରେ ନ ଭାବି ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, କାହା ସାମ୍ନାରେ ଅଧିକ କହିଲେ ସମ୍ମାନ ମିଳିନଥାଏ କି ଭଲ ପାଇବା ମିଳିନଥାଏ। ଏଥିପାଇଁ ନିଜ ସ୍ୱାଭିମାନକୁ ରଖ। କେହି ଯଦି ତୁମ ଭାଗ୍ୟରେ ଥାଏ, ସେ ନିଜେ ହିଁ ତୁମ ପାଖକୁ ଆସିବ। ଅନ୍ୟକୁ ହାରିବାକୁ ମୌକା ଦିଅନି, ବାସ୍ ନିଜ ନିଜକୁ ଆଗକୁ ଯିବାକୁ ଜିଦ୍ ରଖିଥାଅ। କେବେ ହାର ନ ମାନିବା ଅଭ୍ୟାସ ଗୋଟେ ଦିନ ଜିତିବାର ଆଦତ ବନିଯାଇଥାଏ। କେବଳ ଦୁଇଟା ଜିନିଷ ହିଁ ଭାଗ୍ୟକୁ ନିର୍ମାଣ କରିଥାଏ। ପ୍ରଥମ ସ୍ୱଭାବ। ଯଦି ତୁମର ସ୍ୱଭାବ ଭଲ, ବିନମ୍ରତା ଗୁଣ ଅଛି, ଆପଣଙ୍କ ଭାଗ୍ୟ ତ ଚମକିବ। ଯଦି ଆପଣଙ୍କ ସ୍ୱଭାବ କ୍ରୋଧୀ ଓ ଅଳସୁଆ ଅଟେ, ତ ଭାଗ୍ୟ ନିଶ୍ଚିତ ବଦଳିବାର କେବେ ବି ସମ୍ଭାବନା ନାହିଁ। ନିଜ ସ୍ୱଭାବକୁ ମଧୁର ଓ ଆକର୍ଷିତ ବନାନ୍ତୁ। ଦ୍ୱିତୀୟ, ଆପଣଙ୍କର ବାଣୀ। କହିବାଟା ତ ଆପଣ 2.5 ବର୍ଷରୁ ହିଁ ଶିଖିଯାଆନ୍ତି, କିନ୍ତୁ କେଉଁଠି କେମିତି କ'ଣ କୁହାଯିବ ତାକୁ ଜୀବନସାରା ମଧ୍ୟ ବୁଝି ହୋଇନଥାଏ। ଯାହାକୁ ଜଣା କେଉଁଠି କ'ଣ କୁହାଯିବ ବୁଝି ଯାଇଥାଏ, ତାକୁ ସଫଳତା ହେବାରେ କେହି ରୋକି ପାରିନଥାନ୍ତି।
ଗୀତା ଠାରୁ ବଡ଼ ଶିଖିବା ଜିନିଷ ଆଉ କିଛି ନାହିଁ। ମା ପଣତ ଠାରୁ ବଡ଼ ଆଉ କିଛି ନାହିଁ ଦୁନିଆରେ। ଭାଇଠୁ ଭଲ ଆଉ କେହି ଭାଗିଦାର ନାହିଁ। ଭଉଣୀଠାରୁ ଅଧିକ କେହି ଶୁଭଚିନ୍ତକ ନାହିଁ। ଏହି ମତଲବ ଦୁନିଆରେ କୌଣସି ମତଲବ ରଖନି, ଆଉ ଯଦି ମତଲବ ରଖୁଛନ୍ତି ତେବେ ନିଜ ମତଲବରୁ ହିଁ ମତଲବ ରଖ। ତୁମେ ତଳେ ପଡ଼ିକି ଦେଖ, କେହି ଆସିବେନି ଉଠେଇବା ପାଇଁ। ତୁମେ ଆକାଶରେ ଉଡ଼ିକି ଦେଖ, ସମସ୍ତେ ଆସିଯିବେ ତୁମକୁ ତଳକୁ ଟାଣିବା ପାଇଁ। ଗୋଟେ କଥା ମନେ ରଖ, ଯଦି ତୁମେ ମଦ ଦୋକାନରେ ବସି କ୍ଷୀର ପିଇବ ତ ତୁମକୁ ନିଶ୍ଚିନ୍ତ ମଦୁଆ ହିଁ କହିବେ। ଆଉ ଯଦି ତୁମେ କେଉଁ ମନ୍ଦିର ସାମ୍ନାରେ ବସି ପାଣି ପିଇବ, ତୁମକୁ ସନ୍ଥର ଆଖ୍ୟା ଦିଆଯିବ। ଏଥିପାଇଁ ତୁମେ କାହା ସହ ଉଠୁଛ, ବସୁଛ, ସାଙ୍ଗସାଥି ହେଉଛ, ଏଥିରେ ମାଇନେ ରଖିଥାଏ। ଆଶା କରୁଛି ବନ୍ଧୁଗଣ, ଆପଣ ଏଇ ଭିଡ଼ିଓଟିରୁ ନିଶ୍ଚିତ କିଛି ଶିଖିବାକୁ ପାଇଥିବେ।